ଆଞ୍ଚଳିକ ପରିବହନର ବିଭାଗର ଜାତୀୟ ସଡ଼କ ସୁରକ୍ଷା ମାସ। ରାୟଗଡ଼ା ଜିଲ୍ଲା ପରିବହନ ବିଭାଗର ଜାତୀୟ ସଡ଼କ ସୁରକ୍ଷା ମାସ ଉଦ୍ଘାଟନ ସମାରୋହରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପତାକା ଦେଖାଇ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 1 ତାରିଖଠାରୁ ଆରମ୍ଭ ହୋଇ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ମାସ ବ୍ୟାପୀ ଚାଲିବ। ଏହି କାର୍ଯ୍ୟକ୍ରମ ଅବସରରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ ବିଜୟ କୁମାର ପାଳ, ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଏକ ମାସ ପର୍ଯ୍ୟନ୍ତ ବ୍ୟାପୀ ଚାଲିବ। ଏହି କାର୍ଯ୍ୟକ୍ରମ ଅବସରରେ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ରାୟଗଡ଼ ପ୍ରଶିକ୍ଷଣ ଗୃହରୁ ଆରମ୍ଭ ହୋଇ ସାରା ସହର ପରିକ୍ରମା କରି ସହର ତମାମ ସ୍ଲୋଗାନ ଦେଇ ଓ ପ୍ଲାକାର୍ଡ ମାଧ୍ୟମରେ ଅଞ୍ଚଳବାସିନ୍ଦାଙ୍କୁ ସଚେତନ କରି ପୁଣି ପ୍ରଦକ୍ଷିଣ ଗୃହ ନିକଟରେ ପହଞ୍ଚିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରି ସଡ଼କ ଜନିତ ଦୁର୍ଘଟଣାକୁ ହ୍ରାସ କରିବା।
ଆଜି ଆମର road safety rally, awareness rally ଗୋଟେ ଆରମ୍ଭ କରାହେଲା ସର୍କିଟ୍ ହାଉସ୍ରୁ, ଯେଉଁଥିରେ କି ଆମର ପାର୍ଟିସିପେଟ୍ କରିଥିଲେ ହେଉଛି ରାୟଗଡ଼ା ଅଟୋନମସ୍ କଲେଜର ପିଲାମାନେ ଏବଂ +2 ପିଲାମାନେ। ସେଥିରେ କ'ଣ ହେଲା କି ଆମର ପୁରା ସହର ଆମର ଯେଉଁ ସର୍କିଟ୍ ହାଉସ୍ରୁ ଆରମ୍ଭ କରିକି କପିଳାସ ରୋଡ଼ ଦେଇ ପୁଣି ଆଉଥରେ back to circuit house town ଭିତରେ ଗୋଟେ ଆୱାରନେସ୍ କରାହେଲା। ଆମର ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଛି, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏଥିରେ ଆମର ଡିଫରେଣ୍ଟ ଆୱାରନେସ୍ ଆକ୍ଟିଭିଟି ସହିତ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରାଯିବ। ଆଉ ଏଥିରେ ଆମେ ଚେଷ୍ଟା କରିବୁ କି ଏଇ ମାସ ଭିତରେ ଯେମିତି କେହି ଲୋକ ଆକ୍ସିଡେଣ୍ଟରେ ଡେଥ୍ ନ କରନ୍ତୁ, ଜିରୋ ଫାଟାଲିଟିକୁ ଆମେ ଯେମିତି ଆଚିଭ୍ କରିପାରିବା। ଏବଂ ମୁଁ ରାୟଗଡ଼ାର ସମସ୍ତ ବାସୀଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନି ଭଲରେ ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ି ଚଲାନ୍ତୁ ଏବଂ ଯେମିତି କେହି ଆକ୍ସିଡେଣ୍ଟ ଫେସ୍ ନ କରନ୍ତୁ। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ଆମର ଯେଉଁ ସବୁ ସ୍କୁଲ କଲେଜରେ ଆମର କମ୍ପିଟିସନ୍ ମାନେ ଚାଲୁଛି, ତାର ଫାଇନାଲ୍ ଡେରେ ଆମର କ୍ଲୋଜିଂ ସେରିମନି ଗୋଟେ ହେଇକି ସମସ୍ତଙ୍କୁ ପ୍ରାଇଜ୍ ବିତରଣ କରାଯିବ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।